ସଭିଙ୍କୁ ନମନ। ଅନନ୍ୟ ଛାତ୍ର କଲ୍ୟାଣକାରୀ ଅନୁଷ୍ଠାନ ବିଦ୍ୟାର୍ଥୀ ବିକାଶ ମଞ୍ଚ ଭଦ୍ରକ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜାତୀୟ ଯୁବ ଦିବସ ଜାନୁଆରୀ 12, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀରୁ ଜାନୁଆରୀ 23 ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଜାତୀୟ ଯୁବ ସପ୍ତାହ ପାଳନ କରାଯାଇଥାଏ। ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ ଏହି ଯୁବ ସପ୍ତାହ ବା ଯୁବ ମହୋତ୍ସବକୁ ବହୁତ ପ୍ରଭାବୀ ଢଙ୍ଗରେ ପାଳନ କରାଯାଉଅଛି। ଠିକ୍ ସେହି ନୀତି ଆଧାରରେ, ସେହି ନିୟମ ଆଧାରରେ ବିଦ୍ୟାର୍ଥୀ ବିକାଶ ମଞ୍ଚ ଭଦ୍ରକ ଭାରତବର୍ଷର ପବିତ୍ର ଭାରତ ମାତାର ଅନନ୍ୟ ସନ୍ତାନ ବା କୃତି ସନ୍ତାନ ବା ସେଭଳି କି ଆତ୍ମା, ସେଭଳି ଯଶସ୍ୱୀ ଆତ୍ମା ରାଷ୍ଟ୍ର ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦଜୀ ଏବଂ ସାରା ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଏକ ବିଶେଷ ଭୂମିକା ନିଭେଇଥିବା ମହାନ ଦେଶପ୍ରେମୀ, ଓଡ଼ିଶା ମାଟିର ଗର୍ବ ଓ ଗୌରବ ତଥା ସାରା ଭାରତ, ସାରା ପୃଥିବୀର ଜଣେ ଅନନ୍ୟ ପ୍ରତିଭା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଏଇ ଜାନୁଆରୀ ମାସରେ ପଡ଼ୁଛି। ଏଇଭଳି ଏକ ଯୁବ ସପ୍ତାହ ଅବସରରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଜାନୁଆରୀ 12 ତାରିଖ ଦିନ ଏଇ ଭଦ୍ରକ ସହରାଞ୍ଚଳରେ ଏକ ଡିଆରଡିଏ ପାଖରେ ଆଦିବାସୀ କଲୋନୀ ବା ବନବାସୀ ଭାଇମାନେ, ବନବାସୀ ଭାଇ ଭଉଣୀମାନେ ଅଧିକାଂଶ ଭାବରେ 500ରୁ ଉର୍ଦ୍ଧ୍ୱ ପରିବାର ସେଠି ରହିଥାନ୍ତି। ସେଇ ଜାଗାରେ ଆମେ ଗତ 2010ରୁ 18, ଯେଉଁ 8 ବର୍ଷ ଧରି ଯେଉଁ ବସ୍ତି ସଂସ୍କାର କେନ୍ଦ୍ର କରୁଥିଲୁ, ଏବେ କରୋନା ପରେ ପରେ ପୁନର୍ବାର ସେଇଠି ଜାନୁଆରୀ 12ରେ ଏକ ଭବ୍ୟ କାର୍ଯ୍ୟକ୍ରମ, ପବିତ୍ର କାର୍ଯ୍ୟକ୍ରମ ଜରିଆରେ ତାକୁ ଆରମ୍ଭ କଲୁ ବସ୍ତି ସଂସ୍କାର କେନ୍ଦ୍ର। ତାପରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣଙ୍କର ମେଡ଼ିକାଲ ରୋଗୀ, ବିପନ୍ନ ରୋଗୀ ସେବା ହେଉ କିମ୍ବା ବିଭିନ୍ନ ଜାଗାରେ ପାଠଚକ୍ର ଆୟୋଜନ ହେଉ, ଏସବୁ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ 23 ଜାନୁଆରୀରେ ଆମର ଯୁବ ମହୋତ୍ସବ ବା ବିଦ୍ୟାର୍ଥୀ ବିକାଶ ମଞ୍ଚର ଯୁବ ମହୋତ୍ସବ, ବାର୍ଷିକ ଉତ୍ସବ ଓ ପ୍ରତିଭା ଚୟନ କାର୍ଯ୍ୟକ୍ରମ 2023 ନାମରେ ଏକ ଭଲ କାର୍ଯ୍ୟକ୍ରମ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଥିବା ଯେଉଁ ସମ୍ମିଳନୀ କକ୍ଷ ବା ମେନ୍ ଗେଟ୍, ମୁଖ୍ୟ ଫାଟକ ଉପର ତଳର ଯେଉଁ ହଲ୍ ଅଛି, ତାକୁ ଭଦ୍ରକ କଲେଜର ସମ୍ମିଳନୀ କକ୍ଷ ବୋଲି ଆମେ କହିପାରିବା। ସେଇଠାରେ ଦୁଇ ତିନିଟି ରୁମ୍କୁ ନେଇକି ସକାଳ ଓଳି ସ୍କୁଲ ଓ କଲେଜ ପିଲାମାନଙ୍କର କମ୍ପିଟିସନ୍ ହେବ ଏବଂ ସେଇ କମ୍ପିଟିସନରେ ଯେଉଁ ଟପିକ୍ ରଖାଯାଇଛି, ତାହା କଲେଜ ପିଲାମାନଙ୍କ ପାଇଁ ରଖାଯାଇଛି। ଡିବେଟ୍ରେ ଐତିହାସିକ ଭଦ୍ରକ କଲେଜର ଶୈକ୍ଷିକ ବାତାବରଣକୁ ସଜାଡ଼ିବା ସହିତ ଭଦ୍ରକ ଜିଲ୍ଲାରେ ଅବିଳମ୍ବେ ଏକ ବିଶ୍ୱବିଦ୍ୟାଳୟ ସ୍ଥାପନର ପ୍ରାସଙ୍ଗିକତା, ଇଏ ହେଉଛି ଏସେ ଟପିକ୍, 30 ମିନିଟ୍। ଠିକ୍ ସେହିପରି ଐତିହାସିକ ଭଦ୍ରକ କଲେଜର ଶୈକ୍ଷିକ ବାତାବରଣକୁ ସଜାଡ଼ିବା ସହିତ ଭଦ୍ରକ ଜିଲ୍ଲାରେ ଅବିଳମ୍ବେ ଏକ ବିଶ୍ୱବିଦ୍ୟାଳୟ ସ୍ଥାପନର ପ୍ରାସଙ୍ଗିକତା ଅଛି କି ନାହିଁ, ଇଏ ହେଉଛି ଡିବେଟ୍। ଠିକ୍ ସେମିତି ସ୍କୁଲ ଓ କଲେଜ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ ଏବଂ ଆମର ବିନା ମ୍ୟୁଜିକରେ ସଙ୍ଗୀତ, ଓଡ଼ିଆରେ ଭଜନ କିମ୍ବା ଦେଶପ୍ରୀତିର ଗୀତ ଗାଇପାରିବେ, 4 ମିନିଟ୍ ସମୟ ଦିଆଯାଇଛି। ଚିତ୍ରାଙ୍କନ ପ୍ରତିଯୋଗିତାରେ ଠିକ୍ ସେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଜୀ ଏବଂ ସ୍ୱାମୀ ବିବେକାନନ୍ଦଜୀଙ୍କ ଭିତରୁ ଯେକୌଣସି ଗୋଟିଏ ପୁରା ବା ଅଧା ଫଟୋ ଚିତ୍ର ଆଙ୍କି ପାରିବେ। ଆମେ କେବଳ ଡ୍ରଇଂ ସିଟ୍ ଦେବୁ, ସ୍କୁଲ ବିଦ୍ୟାର୍ଥୀ, କଲେଜ ବିଦ୍ୟାର୍ଥୀ। ଠିକ୍ ସେମିତି ସ୍କୁଲ ପିଲାଙ୍କ ପାଇଁ ଓଡ଼ିଆ ରଚନା, ଓଡ଼ିଆ ଡିବେଟର ଟପିକ୍ ଟିକେ ଅଲଗା ଅଛି। ଏସେ ବା ରଚନା ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯୁବମାନସର ଆଦର୍ଶ ହେବା ଉଚିତ। ଡିବେଟ୍ ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯୁବମାନସର ଆଦର୍ଶ ହେବା ଉଚିତ କି? ଏଟା ସ୍କୁଲ ପିଲାଙ୍କ ପାଇଁ, ଓନ୍ଲି ଫର ଅଷ୍ଟମ, ନବମ ଓ ଦଶମ। କେଉଁ ସ୍କୁଲ? ଓଡ଼ିଆ ମିଡିୟମ ସ୍କୁଲ, ଭଦ୍ରକ ମ୍ୟୁନିସିପାଲିଟି ଅଧୀନରେ ପାଞ୍ଚଟି ସରକାରୀ ସ୍କୁଲ ଏବଂ ତିନୋଟି ଶିଶୁ ମନ୍ଦିର। ଏଇ ଆଠଟି ସ୍କୁଲର ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀ ଅଷ୍ଟମ, ନବମ, ଦଶମରେ ଡାକିଛୁ। ସେମିତି କଲେଜ ଭାବରେ ଏଇ ଭଦ୍ରକ ମ୍ୟୁନିସିପାଲିଟିରେ ଭଦ୍ରକ ସ୍ୱୟଂଶାସିତ ଏବଂ ଜୁନିୟର କଲେଜ, ସେମିତି ରାନ୍ଦିଆ କଲେଜ, ଆମ ମହିଳା ମହାବିଦ୍ୟାଳୟ ଭଦ୍ରକ, ଚରମ୍ପା ମହାବିଦ୍ୟାଳୟ ଆଉ ସଳନ୍ଦୀ କଲେଜ। ଏତିକି ଜାଗାକୁ ଆମେ ସୂଚନା ପତ୍ର ବା ନିବେଦନ ପତ୍ର ପଠେଇଛୁ। ଏଇଠୁ ଯେତେ ସଂଖ୍ୟା ଆସିଲେ ବି ଆମେ କାହାକୁ ସଂଖ୍ୟାରେ ବାଧକ ହେବୁ ନାହିଁ। ସେମାନେ ପ୍ରତିଯୋଗୀ ହେବେ, ପ୍ରତ୍ୟେକ ପ୍ରତିଯୋଗୀ ସବୁଠି ଭାଗ ନେଇପାରିବେ ଏବଂ ଇତ୍ୟାଦି ଇତ୍ୟାଦି କଥା, ସବୁ କମ୍ପିଟିସନରେ ଭାଗ ନେଇପାରିବେ। ଇଏ ହେଉଛି ଗୋଟିଏ ସୂଚନା ପତ୍ର ବା କଥା, ଆପଣମାନଙ୍କ ନଲେଜରେ, ଆପଣମାନଙ୍କ ଜ୍ଞାତସାର ରଖିଲୁ। ଠିକ୍ ସେମିତି ଆପଣଙ୍କର 23 ତାରିଖ ଦିନ ସକାଳେ ସମସ୍ତ କମ୍ପିଟିସନ ହେବ ଏବଂ ଯେଉଁ ଆଠଟି ସ୍କୁଲର ଯେଉଁମାନେ ଅଷ୍ଟମ, ନବମ, ଦଶମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, 9 ଅଷ୍ଟା 72 ବା ପ୍ରତି ସ୍କୁଲରୁ 9 ଜଣ, ଅଷ୍ଟମ ତିନି, ନବମ ତିନି, ଦଶମ ତିନି, ଯେଉଁମାନେ ମେଧାବୀ, ମାର୍କ ବେସିସରେ ଟପ୍ରେ ଅଛନ୍ତି ପୂର୍ବ ପରୀକ୍ଷାରେ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ବର୍ତ୍ତମାନ ରହିଲା ସମାରୋହ। ସେଦିନ ଉପରଓଳି ଯୁବ ମହୋତ୍ସବର ସମାରୋହ କାର୍ଯ୍ୟକ୍ରମ ହେବ। ସେଠି ପୁରସ୍କାର ବିତରଣ ହେବ। ବିଶିଷ୍ଟ ଅତିଥି ଏବଂ ଜ୍ଞାନୀ ମାନି ଅଭିଜ୍ଞ ସଚେତନ ସମସ୍ତଙ୍କ ପାଇଁ ଉଦାହରଣ ହେଲା ପରି କିଛି ବ୍ୟକ୍ତିତ୍ୱଙ୍କୁ ଆମେ ଅତିଥି ହିସାବରେ ଡାକିଛୁ। ଆମର ମୁଖ୍ୟ ଅତିଥି ଭାବରେ ସେଦିନ 2:30 ବେଳେ ଆମର କାର୍ଯ୍ୟକ୍ରମ ଆରମ୍ଭ ବୋଲି ଆଶା କରୁଛୁ। କୋଉଠି 5-10 ମିନିଟ୍ ଏପଟ ସେପଟ ହେଇପାରେ, କିନ୍ତୁ ସମୟାନୁବର୍ତ୍ତିତାକୁ ଲକ୍ଷ୍ୟ ରଖି ବା ଆଧାର କରି ଚେଷ୍ଟା କରିବୁ ସମୟ ଅନୁସାରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ତେଣୁ ସେ ଯେଉଁ ପୁରସ୍କାର ବିତରଣ ଉତ୍ସବ ବା ସମାରୋହ ଉତ୍ସବ ଅପରାହ୍ନରେ ହେବ ସେଇ 23 ଜାନୁଆରୀ 2023ରେ, ସେଇଠି ଭଦ୍ରକ କଲେଜ ସେଇ ହଲରେ। ସେଠି ମୁଖ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ବା ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର କୁମରବର ଦାସ ମହୋଦୟ ରହିବେ। ଠିକ୍ ସେପରି ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ବିଶିଷ୍ଟ ବେଦବିତ୍ ତଥା ସମ୍ପାଦକ ବେଦ ପୀୟୁଷ ଏ ରହିବେ ଏବଂ ସମ୍ମାନିତ ଅତିଥି ଭାବରେ ଡାକ୍ତର ରବୀନ୍ଦ୍ର କୁମାର ନାୟକ ବା ଭଦ୍ରକର ସୁନାମଧନ୍ୟ ଡାକ୍ତର ଆର୍ କେ ନାୟକ ସାର୍, ପୂର୍ବତନ ସିଡିଏମ୍ଓ ବା ପ୍ରାକ୍ତନ ସିଡିଏମ୍ଓ। ଠିକ୍ ସେହିପରି ବିଶିଷ୍ଟ ଭେଷଜ ବିଶାରଦ ସେ ମଧ୍ୟ ଏବଂ ଆଉ ଜଣେ ସମ୍ମାନିତ ଅତିଥି ଭାବରେ ଡାକ୍ତର ଦୁର୍ଯ୍ୟୋଧନ ଦାସ ସାର୍, ସେ ମଧ୍ୟ ରିଟାୟାର୍ଡ ଏଡିଏମ୍ଓ ଫ୍ୟାମିଲି ପ୍ଲାନିଂ, ସେ ମଧ୍ୟ ବିଶିଷ୍ଟ ଭେଷଜ ବିଶାରଦ ଅଟନ୍ତି। ସେହିପରି ସମ୍ମାନିତ ବକ୍ତା ଭାବରେ ଆମେ ଆମ ପ୍ରଫେସର ଡକ୍ଟର ରାଧାରାଣୀ ମହାପାତ୍ର ମହୋଦୟ ଏବଂ ରେଣୁବାଳା ତ୍ରିପାଠୀ, ପ୍ରାଧ୍ୟାପିକା ରେଣୁବାଳା ତ୍ରିପାଠୀ ମହୋଦୟା, ପ୍ରାଧ୍ୟାପିକା, ଆମର ଗୁରୁମା, ଉଭୟ ଗୁରୁମା ରହିବେ। ଆମର ପ୍ରାଧ୍ୟାପିକା ଭଦ୍ରକ କଲେଜରେ ଥିଲେ ମନୋବିଜ୍ଞାନରେ। ଠିକ୍ ସେହିପରି ଆମେ ଆମର ଉଦ୍ଘାଟକ ଭାବରେ ଆମ ମଞ୍ଚର ମୁଖ୍ୟ ଉପଦେଷ୍ଟା ପ୍ରଫେସର ଡକ୍ଟର ଦେବେନ୍ଦ୍ରନାଥ ରାଉତ ମହୋଦୟ ବା ରାଉତ ସାର୍ ରହିବେ। ଠିକ୍ ଏହିପରି ଆମେ ସମ୍ବର୍ଦ୍ଧିତ ପ୍ରତିଭା, ଯୁବ ମାନସର ଅନ୍ୟତମ ପ୍ରତୀକ ଭାବରେ ଭଦ୍ରକ ଜିଲ୍ଲାରେ ଅନ୍ୟତମ ପ୍ରତିଭା ଆମର ରୋଟାରୀ କ୍ଲବର ଭଦ୍ରକର ସଭାପତି ତଥା ବିଶିଷ୍ଟ ସାହିତ୍ୟିକ, ସୁସାହିତ୍ୟିକ, ଯୁବ ପ୍ରତିଭା ଆମର ଅଭିଜିତ ନାୟକ ମହୋଦୟ ମଧ୍ୟ ସମ୍ବର୍ଦ୍ଧିତ ହେବେ। ତା ସହିତ ନିଜେ ମଞ୍ଚ ପରିଚାଳକ ଭାବରେ, ବିଦ୍ୟାର୍ଥୀ ବିକାଶ ମଞ୍ଚର ସଭାପତି ଭାବରେ ନିଜ ଲକ୍ଷ୍ମୀଧର ବିଶ୍ୱାଳ ଏ ପ୍ରକାର ଏକ କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ଏଇଠି କହି ରଖେ ଯେ ଆମ ସମସ୍ତଙ୍କୁ, ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛୁ, ଆପଣମାନେ ଉକ୍ତ କାର୍ଯ୍ୟକ୍ରମରେ ଏଇଭଳି ଏକ ଭବ୍ୟ ଏବଂ ପବିତ୍ର ଏବଂ ଗଠନମୂଳକ କାର୍ଯ୍ୟକ୍ରମରେ ଅତିଥି ମାନଙ୍କର ଉପସ୍ଥିତିରେ ଯେଉଁ ପୁରସ୍କାର ବିତରଣ ଉତ୍ସବ 2:30ରୁ ଆରମ୍ଭ ହେବ, ଭଦ୍ରକର ସମସ୍ତ ବୁଦ୍ଧିଜୀବୀ ମାନେ, ସଚେତନ ନାଗରିକମାନେ, ଆମକୁ ଆମର ଶୁଭେଚ୍ଛୁମାନେ ଏବଂ ସାଧାରଣ ଜନତା ବି ଯେଉଁମାନେ ଆମର ୟୁଟ୍ୟୁବ ଦେଖିବେ, ସେମାନେ 2:30ରେ ନିଶ୍ଚୟ ଆସିବେ। 5ଟା ବେଳେ କାର୍ଯ୍ୟକ୍ରମ ସରିବ ବୋଲି ଆଶା କରୁଛୁ। 5-10 ମିନିଟ୍ ଏପଟ ସେପଟ ହେଇପାରେ, କିନ୍ତୁ ସମୟକୁ ଜଗିକି ଆମେ କାର୍ଯ୍ୟକ୍ରମ କରିବା ପାଇଁ ସଂକଳ୍ପବଦ୍ଧ ଅଛୁ। ଏଣୁ ସମସ୍ତଙ୍କୁ ନମ୍ରତାର ସହିତ ଅନୁରୋଧ କରିବୁ, ସକାଳ ଓଳି ଆମେ ପ୍ରତିଯୋଗିତା ସବୁ କରିବୁ, ଠିକ୍ ଉପର ଓଳି ଆମେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରିବୁ। ଏବଂ ପ୍ରତିଯୋଗୀମାନଙ୍କ ପାଇଁ ଆଉ ଟିକେ କହି ରଖେ, ସେମାନେ ସବୁ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଚମ୍ପିୟନ, ଲିଟରାରୀ ଚମ୍ପିୟନ ସିଷ୍ଟମ ମଧ୍ୟ ଆମେ ରଖିଛୁ। ସକାଳ 9ଟା ସୁଦ୍ଧା ସମସ୍ତ ପ୍ରତିଯୋଗୀମାନେ ଭଦ୍ରକ କଲେଜ ମେନ୍ ଗେଟ୍ରେ ପହଞ୍ଚିବେ। ଗୋଟିଏ ପ୍ରତିଯୋଗୀ ମାତ୍ର ଥରଟିଏ 10 ଟଙ୍କା ଦେଇ, ଶୁଳ୍କ ଦେଇ ବା ଏଣ୍ଟ୍ରି ଫି ଦେଇ ଭିତରକୁ ଯିବେ, ଆଉ ଅଧିକ ରଖାଯାଇ ନାହିଁ। ଉଦ୍ଦେଶ୍ୟ ହେଲା ଆମେ ମାଗଣା କିଛି କରିବା ନାହିଁ, ସେଥିପାଇଁ 10 ଟଙ୍କାର ବ୍ୟବସ୍ଥା। ବାକି ସମସ୍ତ ବିଷୟରେ ଆମେ ଭାଗ ନେଇପାରିବା ଏବଂ ନିଜର ସ୍କୁଲ କଲେଜର ଡ୍ରେସ୍ କୋଡ୍ ବା ଆଇଡେଣ୍ଟିଟି କାର୍ଡ, ଦୁଇଟା ଡ୍ରେସ୍ କୋଡ୍, ଆଇଡେଣ୍ଟିଟି କାର୍ଡ ଆଣିଥିବେ, ସାଥିରେ ଆଣିଥିବେ, ଆଣିଲେ ଭଲ ବା ଆଣିବା ଉଚିତ, ଆଣନ୍ତୁ। ସେଦିନ କାର୍ଯ୍ୟକ୍ରମରେ ଆମେ ଏତେ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିପାରୁନୁ, କେବଳ ଟିଫିନର ବ୍ୟବସ୍ଥା ରଖିଛୁ। ଆଗକୁ କ'ଣ ହେବ କହିପାରୁନାହୁଁ। ତାପରେ ପ୍ରତିଯୋଗୀମାନେ ନିଜ ନିଜର ସାଙ୍ଗସାଥି ଏବଂ ଅନ୍ୟ ବନ୍ଧୁମାନଙ୍କୁ ଆଣିପାରିବେ। ତା ସହିତ ସ୍କୁଲ ପିଲାମାନେ ନିଜର ବାପା, ପିତା ମାତା, ଅଭିଭାବକଙ୍କୁ ଆଣିବା ପାଇଁ ଅନୁରୋଧ। ପ୍ରତ୍ୟେକ ସ୍କୁଲ ଓ କଲେଜର ଯେଉଁମାନେ ଅଧ୍ୟକ୍ଷ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବା ପ୍ରିନ୍ସିପାଲ ଆଜ୍ଞାମାନେ, ଆମେ ଯାହାକୁ ନିବେଦନ ଲେଖା ଦେଇଛୁ, ନିବେଦନ ପତ୍ର ଦେଇଛୁ, ସେମାନେ ଜଣେ କୋଅର୍ଡିନେଟର, ଜଣେ ସାର୍ଙ୍କୁ ଏଥିସହିତ ପଠାଇବା ପାଇଁ ଆମେ ଅନୁରୋଧ କରୁଛୁ। ସମସ୍ତ ପିଲାକୁ ଗାଇଡ୍ କରିବା ପାଇଁ, ଆଣିବା ପାଇଁ ପ୍ରତ୍ୟେକ ସ୍କୁଲ ଏବଂ କଲେଜରେ ଜଣେ ଜଣେ ଅଧ୍ୟାପକ ବା ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ ବୋଲି ଆଶା କରୁଛୁ। ତା ସହିତ ସମସ୍ତ ଅନୁଷ୍ଠାନର ମୁଖ୍ୟମାନଙ୍କୁ ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ, ଆପଣମାନେ ଆପଣମାନଙ୍କର ଷ୍ଟାଫ ସମସ୍ତେ ଆସିବେ ଏ କାର୍ଯ୍ୟକ୍ରମକୁ। 2:30ରେ ପହଞ୍ଚିବା, 5ଟାରେ ଫେରିବେ। ତା ପୂର୍ବରୁ କୋଅର୍ଡିନେଟର ଯିଏ ଥିବେ, ସେ ସକାଳୁ ଆସିକି ପିଲାଙ୍କୁ ଟିକେ ସହାୟ ହେବେ, ଆମର ଜଜେସ୍ ହିସାବରେ, ଆମର ଶୁଭେଚ୍ଛୁ ହିସାବରେ ରହିବେ। ଏତିକି ଅନୁରୋଧ କରୁଛୁ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ। ସମସ୍ତେ ଏହାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ ଜରିଆରେ ବାଣ୍ଟିବେ ଅନୁରୋଧ କରୁଛି। ବିନମ୍ର ପ୍ରଣାମ। ଲକ୍ଷ୍ମୀ ଆପଣମାନଙ୍କର ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।